ଧୁତୁରା ଗ୍ରାମର ଗଡ଼ଦେବୀ ସ୍ଥାନରେ ଆସ୍ ପକାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଏହା ଉପରେ ରୋକ ଲଗାଇବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଦେଲେ ଦାବିପତ୍ର। ଧୁତୁରା ଗ୍ରାମରେ ଥିବା ମା ଗଡ଼ଦେବୀଙ୍କ ପାଖରେ ଆସ୍ ପଣ୍ଡ ତିଆରି କରିବା ପାଇଁ ଅଡ୍ଡା ଗ୍ରାମର ମଳୟ ସାହୁ ନାମକ ଜଣେ ବ୍ୟକ୍ତି ମେସିନ୍ ଆଣି ସେଠାରେ ମାଟି କାଟିବା ପାଇଁ ଉଦ୍ୟମ ଚଳାଇଥିଲେ। ଗାଁ ଲୋକେ ବିରୋଧ କରିବା ସତ୍ତ୍ୱେ ମଧ୍ୟ ମଳୟ କାମ ବନ୍ଦ କରିନଥିଲେ। ଲୋକମାନେ ମଳୟଙ୍କୁ ସେଠାରେ ଆସ୍ ପଣ୍ଡ ପାଇଁ ସରକାରୀ ଅନୁମୋଦନ ପତ୍ର ମାଗିବା ପରେ ସେଠାରେ କାମ ବନ୍ଦ ହୋଇଛି, କାରଣ ତାଙ୍କ ପାଖରେ କୌଣସି ସରକାରୀ ଅନୁମୋଦନ ପତ୍ର ନଥିଲା। ଯେଉଁଠାରେ ଆସ୍ ପଣ୍ଡ ଖୋଲାଯାଇଛି, ସେଠାରେ ପୂର୍ବପୁରୁଷରୁ ପ୍ରତ୍ୟେକ ବର୍ଷ ଗଡ଼ଦେବୀଙ୍କ ପୂଜା ହୋଇଆସୁଛି। ଅନ୍ୟପଟେ ସେଠାରେ ଆସ୍ ପଣ୍ଡ ଯୋଗୁଁ ପାଖରେ ଥିବା ବହୁ ଚାଷ ଜମି ପ୍ରଭାବିତ ହେବ। ପାଖରେ ପୋଖରୀ ରହିଛି, ଯାହା ଉପରେ ଆଖପାଖ ଲୋକେ ନିର୍ଭରଶୀଳ ଅଟନ୍ତି। ପୋଖରୀ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଏହା ସହିତ ସେଠାରେ ଥିବା ରାସ୍ତାରେ ଭାରୀଯାନ ଚଳାଚଳ ଯୋଗୁଁ ରାସ୍ତା ମଧ୍ୟ ଖରାପ ହୋଇଛି। ତେବେ ଏହି ଆଶ୍ ପଣ୍ଡ ଉପରେ ରୋକ ଲଗାଇବା ପାଇଁ ଧୁତୁରା ଗ୍ରାମବାସୀ ତଥା ଚମ୍ପାପଡ଼ା, ସାରସପାଲି, ଖାଲିଙ୍ଗିପଡ଼ା, କହରପଡ଼ା ଅଞ୍ଚଳର ଲୋକମାନେ ମିଶି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ଦେଖନ୍ତୁ, ଗୋଟେ ପଟେ କାଲି ସାରା ବିଶ୍ୱ ପରିବେଶ ଦିବସ ପାଳନ କରୁଥିବା ବେଳେ ଝାରସୁଗୁଡ଼ା ଆଜି ପରିବେଶ ଦୂଷିତ ଯୋଗୁଁ ଜର୍ଜରିତ ହେଉଛି ଏବଂ ତାର ସଦ୍ୟ ପ୍ରମାଣ ହେଲା ଅର୍ଡା ପଞ୍ଚାୟତର ଚମ୍ପାପଡ଼ା ଗାଁରେ ଯେଉଁ ଭଳିଆ ଭାବରେ ଗୋଟେ ପଟେ ସରକାରୀ ଦଳର ନେତାମାନେ ବିଶ୍ୱ ପରିବେଶ ଦିବସ ଦିନ ପରିବେଶ ସୁରକ୍ଷା କରୁଛୁ କହିକିରି ନାଟକ କରୁଥିଲା ବେଳେ ଅନ୍ୟ ପକ୍ଷରେ ସରକାରୀ ଦଳର ଲୋକଙ୍କ ଦ୍ୱାରା ଚମ୍ପାପଡ଼ା ଗାଁର ପରିବେଶକୁ ଦୂଷିତ କରିବା ପାଇଁ ଯେଉଁଭଳି ଭାବରେ ପ୍ରାୟୋଜିତ ଢଙ୍ଗରେ ଆସ୍ ପକାଇବା ପାଇଁ, ପାଉଁଶ ପକାଇବା ପାଇଁ ଯୋଜନା ହେଇକି ପାଉଁଶ ପକାଉଥିଲେ, ତାକୁ ସମ୍ପୂର୍ଣ୍ଣ ଗ୍ରାମବାସୀ ବିରୋଧ କରିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଚମ୍ପାପଡ଼ା ଗାଁର ସବୁ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଯୁବକମାନଙ୍କୁ, ଯେଉଁମାନେ ଏକତ୍ରିତ ଭାବରେ ଏ ପାଉଁଶ ପକାକୁ ବିରୋଧ କରିଛନ୍ତି ଏବଂ ଆଜି ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଜିଲ୍ଲାପାଳ ନିର୍ଭରଯୋଗ୍ୟ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଭଳିଆ ବେଆଇନ ଯଦି କାମ ହେଉଥିବ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ କହିକିରି। ଏବଂ ଯେଉଁଭଳି ଭାବରେ ପରିବେଶ ଦୂଷିତ କରିବା ପାଇଁ ସରକାରୀ ଦଳର ପ୍ରାୟୋଜନରେ ଝାରସୁଗୁଡ଼ାରେ ଯେଉଁ ଏଭଳିଆ ଲୋକଙ୍କର ଜୀବନକୁ ବାଜି ଲଗେଇକି ଯେଉଁ କାମ ଚାଲିଛି, ଆମେ ତାକୁ ଦୃଢ଼ ବିରୋଧ କରୁଛୁ ଏବଂ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ଆଜି ସେମାନେ ପରିବେଶ ପ୍ରତି ସଚେତନ ଅଛନ୍ତି ଏବଂ ଲୋକଙ୍କର ବିରୋଧ କରିଛନ୍ତି।
ଧୁତରା ଗ୍ରାମ ନିବାସୀ, ଅଡ୍ଡା ପଞ୍ଚାୟତରୁ ଆମେ ଆସିଛୁ ଏଇଟା କଲେକ୍ଟର ମ୍ୟାମ୍ଙ୍କ ପାଇଁ, ତାଙ୍କର ଦ୍ୱାରସ୍ଥ ହେବା ପାଇଁ। ଆକ୍ଚୁଆଲି ଆମ ଏରିଆରେ ପାଉଁଶ ପକାଯାଉଛି 1 ତାରିଖରୁ, ତ ସେଥିପାଇଁ ଗାଁ ଲୋକେ ସେଟା ଷ୍ଟ୍ରାଇକ୍ କରିଥିଲେ, ବିରୋଧ କରିଥିଲେ, ହେଲେ ସେମାନେ କାମ ଅଟକାଇ ନଥିଲେ। ହେଲେ ସେମାନେ ଏବେ ଜାଣି ତାଙ୍କୁ ପଚାରିଥିଲେ ଯେ ତୁମ କିଛି ଲିଖିତ ପରମିସନ୍ ଅଛି କି? ହେଲେ ସେମାନେ ନା ଆର୍ଆଇଙ୍କ ଠାରୁ ଦେଖେଇଥିଲେ ନା ତହସିଲଦାରଙ୍କ ରିପୋର୍ଟ ଦେଖେଇଥିଲେ, ତ ବନ୍ଦ କରାଯାଇଛି। ତ ଆମେ ସେ ଜାଗାଟା ଗୋଟେ ଦେବସ୍ଥାଳୀ ଜାଗା, ମା ଗଡ଼ଦେବୀଙ୍କ ପୂଜାସ୍ଥଳୀୟ ଜାଗା, ଆଉ ସେଠିରେ ଯଦି ଆସ୍ ପକାଇଲେ, ଚାଷ ଜମି ଅଛି ପାଖରେ, ପୋଖରୀ କିଛିଟା ଅଛି, ଯଦି ଆସ୍ ପଡ଼ିକି ପୋଖରୀ ନଷ୍ଟ ହେବ, ଚାଷ ଜମି ବି ଖରାପ ହେବ। ଆଉ କ'ଣ ହେଉଛି ନା, ସେ ଜାଗାକୁ ଅତିକ୍ରମ ପାଇଁ ଯେଉଁ ଯାନବାହନ ଚଲୁଛି, ବହୁତ ଛୋଟ କଂକ୍ରିଟ୍ ରାସ୍ତାଟିଏ ଅଛି, ସେଥିରୁ ଅତିକ୍ରମ କରିବା ଯୋଗେ ସେ ରାସ୍ତାଟା ବି ଭାଙ୍ଗି ଯାଉଛି। ତ ଆମେ ଭବିଷ୍ୟତରେ ଏମିତି କିଛି ଆସ୍ ପକାଇକି ଆମ ଜାଗାଟା ପ୍ରଦୂଷିତ କିମ୍ବା କ୍ଷୟ ନ ହେଉ, ସେଥିପାଇଁ ଆମେ ଅଭିଯୋଗ କରିବା ପାଇଁ ମ୍ୟାମ୍ଙ୍କ ପାଖରେ ଆସିଥିଲୁ। ଆମେ ଆଶା କରୁଛୁ ଯେ ସେ ଆମ ଅଭିଯୋଗକୁ ବହୁତ ବିଶେଷ ଭାବରେ ଗ୍ରହଣ କରିବେ ଓ ସେ ତାର ଉପରେ କାର୍ଯ୍ୟ କରିକି ସେଟା ବନ୍ଦ କରିବା ପାଇଁ ଆମ ସାହାଯ୍ୟ କରିବେ।
ଅନ୍ୟପଟେ ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଏହି ଗ୍ରାମବାସୀଙ୍କ ସହିତ ମିଶି ଜିଲ୍ଲାପାଳ ଅଫିସକୁ ପହଞ୍ଚି ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାବିପତ୍ର ଦେଇଛନ୍ତି। ବେଆଇନ ଭାବରେ ଯେଉଁ ଆସ୍ ପକାଯାଉଛି, ଆଜି ଗ୍ରାମବାସୀ ତାଙ୍କୁ ବିରୋଧ କରିଛନ୍ତି ଏବଂ ସେଥିପାଇଁ ମୁଁ ଆଜି ତାଙ୍କ ସହିତ ଜିଲ୍ଲାପାଳ ଅଫିସକୁ ଆସି ଏହି ଆଶ୍ ପଣ୍ଡ ବିରୋଧରେ ଛିଡ଼ା ହୋଇଛି ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି ବୋଲି ଟଙ୍କଧର ତ୍ରିପାଠୀ କହିଥିଲେ। ଯେଉଁଭଳି ଭାବରେ ପରିବେଶ ଦୂଷିତ କରିବା ପାଇଁ ସରକାରୀ ଦଳର ପ୍ରୟୋଜନରେ ଝାରସୁଗୁଡ଼ା ଲୋକଙ୍କ ଜୀବନକୁ ବାଜି ଲଗେଇ କାମ କରାଯାଉଛି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ ବୋଲି ଶ୍ରୀ ତ୍ରିପାଠୀ କହିଥିଲେ। ଜିଲ୍ଲାପାଳ ନିର୍ଭରଶୀଳ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଭଳି ବେଆଇନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ଏବଂ ଆଗକୁ ଯେପରି ଏପରି ନ ହୁଏ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ନଜର ରଖିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ମଧ୍ୟ ଶ୍ରୀ ତ୍ରିପାଠୀ ନିଜର ପ୍ରତିକ୍ରିୟାରେ କହିଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।